अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ କମ୍ ସମୟ ଭିତରେ ଆମେ କ'ଣ କିଛି ପ୍ରମାଣ ଖୋଜିପାରିବା? ତମର ସବୁ ସମୟ ଏଇ ହସ୍ପିଟାଲରେ ମୋ ପାଇଁ ନଷ୍ଟ ହେଉଛି ମାନିନୀ। ତମେ ଯଦି
ଏଜେ, ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ଆପଣଙ୍କର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
କ'ଣ ହେଲା ମାନିନୀ, ତମେ କାନ୍ଦ?
ଏଜେ, କିଛି ବି ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁନି। ଡକ୍ଟର ଆପଣଙ୍କୁ ରେଷ୍ଟ ନେବା ପାଇଁ କହିଛନ୍ତି।
ମାନିନୀ ଠିକ କହୁଛି, ତୁ ଉଠୁନି, ଶୋଇକି ରହ।
ହଁ ଯେ ମା, ବଟ୍ ମାନିନୀ କାନ୍ଦୁଛନ୍ତି କ'ଣ ପାଇଁ? ତମେ ତାଙ୍କୁ ଟିକେ ପଚାର।
କ'ଣ ହେଇଛି ମାନିନୀ? କ'ଣ ହେଇଛି କହ?
ଦେବ ଖସିକି ପଳେଇଗଲେ ମା।
ଖସିକି ଚାଲିଗଲା? ହେଲେ ଚାଲିଗଲା କେମିତି? ତାକୁ ତ ଦେବଯାନୀ ନିଜେ ରୁମରେ ବନ୍ଦ କରିଦେଇଥିଲା।
ଦେବ, ଦେବ,
ଦେବବାବୁ ତ ଖସିକି ପଳେଇଛନ୍ତି।
ତୁ ଯା ମା, ସେଠି ବସ, ମୁଁ ଯାଉଛି ଅନ୍ୟମାନଙ୍କୁ ଅଭିର ଖବର ଜଣେଇଦେବି।
ଠିକ ଅଛି ମା, ମୁଁ ଆଜି ରାତିରେ ଏଜେଙ୍କ ପାଖରେ ରହିଯାଉଛି। ଆପଣ ଅନ୍ୟମାନଙ୍କୁ ନେଇକି ଘରକୁ ଯାଆନ୍ତୁ ଆଉ ରେଷ୍ଟ କରନ୍ତୁ।
ମାନିନୀ ଠିକ କହୁଛନ୍ତି ମା, ତମେ ଯାଅ, ସମସ୍ତଙ୍କୁ କହିଦିଅ ଯେ ସେମାନେ ଘରକୁ ପଳେଇବେ। ଏତେ ରାତିରେ ବି ଡକ୍ଟର ଭିଜିଟର୍ସ ମାନଙ୍କୁ ଏଲାଉ କରିବେନି। ସୋ ତାଙ୍କୁ କୁହ ସେମାନେ ଘରକୁ ପଳାନ୍ତୁ, ମୁଁ କାଲି ତାଙ୍କ ସାଙ୍ଗରେ ଦେଖା କରିଦେବି।
ଆଚ୍ଛା ହଉ, ଯାହା ତମମାନଙ୍କ ଇଚ୍ଛା। ମୁଁ ଆସୁଛି ଅଭି, ତୁ ରେଷ୍ଟ ନେ। Good night.
Good night ମା। ମାନିନୀ, ତମେ କାନ୍ଦୁଛ କ'ଣ ପାଇଁ? ମୁଁ ଏବେ ଠିକ୍ ଅଛି। ଦେବ କଥା ତମେ ଚିନ୍ତା କରନି, ପୋଲିସ ତା କାମ କରୁଛି। ସେ ଯୋଉଠି ବି ଥାଉ ନା କାହିଁକି ପୋଲିସ ତାକୁ ଖୋଜିବ ଆଉ ଆରେଷ୍ଟ କରିବ। ମାନିନୀ ପ୍ଲିଜ୍ କାନ୍ଦନି, ଏଭ୍ରିଥିଙ୍ଗ will be fine, ସବୁ ଠିକ୍ ହେଇଯିବ।
ଆରେ ଆପଣ ଏମିତି ବୁଲି ପଡ଼ିଲେ କ'ଣ ପାଇଁ? ବଡ଼ ଆଶ୍ଚର୍ଯ୍ୟ ଲୋକ ଆପଣ। ଆପଣ ତ ଡକ୍ଟରଙ୍କର ଆଡଭାଇସ୍ ବି ମାନୁନାହାନ୍ତି।
ମୁଁ ସେମିତି ଜଷ୍ଟ ଟିକେ।
ଆପଣ ଚୁପ୍ ରୁହନ୍ତୁ, ଚାଲନ୍ତୁ। ଡକ୍ଟର ଯେମିତି ପୋଜିସନରେ ଶୋଇବା ପାଇଁ କହିଥିଲେ ସେମିତି ଶୋଇଯାଆନ୍ତୁ।
ଠିକ୍ ଅଛି।
ଜେଜେମା, ଏଜେ ଏବେ କେମିତି ଅଛନ୍ତି?
ଭଲ ଅଛି, ସବୁ ଠିକ୍ ଅଛି। ବର୍ତ୍ତମାନ ରେଷ୍ଟ ତା ପାଇଁ ବହୁତ ଜରୁରୀ ବୋଲି ଡକ୍ଟର କହିଲେ। ସେ ଯେତେ ରେଷ୍ଟ ନେବ, ଆରାମ କରିବ, ସେତେ ଶୀଘ୍ର ଭଲ ହେଇଯିବ। ହଁ, ଡକ୍ଟର ଏକଥା ବି କହିଲେ ଯେ ଆଜି ଆଉ ସେ ଭିଜିଟରମାନଙ୍କୁ ସେଠିକି ଛାଡ଼ିବେନି।
ଇଏ କେମିତି କଥା?
ଆମେମାନେ କ'ଣ ଏଜେଙ୍କୁ ଦେଖା କରିପାରିବୁନି?
ଲକ୍ଷ୍ମୀ, ଡକ୍ଟର ଏଜେଙ୍କ ଭଲ ପାଇଁ କହୁଛନ୍ତି। ଆମ ଏଜେ ଭଲ ଅଛନ୍ତି, ସେତିକି ଆମ ପାଇଁ ବହୁତ।
ଅଭି ଆମ ସମସ୍ତଙ୍କୁ ଘରକୁ ଫେରିଯିବା ପାଇଁ କହିଛି। ଚାଲ, ଆମେ ସମସ୍ତେ ଘରକୁ ଫେରିଯିବା।
ଜେଜେମା, ଆମେ ଯଦି ସମସ୍ତେ ଘରକୁ ଚାଲିଯିବା ତାହେଲେ ଏଜେଙ୍କ ପାଖରେ କିଏ ରହିବ?
ମାନିନୀ ରହିବ। ହଉ, ଚାଲ ସମସ୍ତେ ଯିବା।
ଠିକ ଅଛି।
ଚାଲ।
ମାନିନୀ।
ହଁ, କ'ଣ ହେଲା କୁହନ୍ତୁ।
କେତେଟା ବାଜିଛି?
ଏବେ ତ 7ଟା ବାଜିଛି। ଆପଣଙ୍କର କ'ଣ କିଛି ଦରକାର ଥିଲା କି?
7ଟା? ତାମାନେ ପ୍ରମାଣ ଖୋଜିବା ପାଇଁ ଆମ ପାଖରେ ମାତ୍ର ଆଉ 30 ଘଣ୍ଟା ବାକି ଅଛି। ଏତେ କମ୍ ସମୟ ଭିତରେ ଆମେ କ'ଣ କିଛି ପ୍ରମାଣ ଖୋଜିପାରିବା? ତମର ସବୁ ସମୟ ଏଇ ହସ୍ପିଟାଲରେ ମୋ ପାଇଁ ନଷ୍ଟ ହେଉଛି ମାନିନୀ। ତମେ ଯଦି
ଏଜେ, ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ଆପଣଙ୍କର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ମୁଁ ବି ଆପଣଙ୍କ ସହିତ ମରିଯାଇଥାନ୍ତି।
ମୋର ଏ ଅବସ୍ଥା ପାଇଁ ତମେ ତ ଦାୟୀ ନୁହେଁ ନା? ତମର ତ ଏଥିରେ କିଛି ଭୁଲ ନାହିଁ ନା? ସୋ ନିଜକୁ ଗିଲ୍ଟି ବୋଲି ପ୍ଲିଜ୍ ଭାବନି।
ମୋ ପାଇଁ କେମିତି ନୁହଁ, ମତେ ହେଲ୍ପ କରିବା ପାଇଁ ଆଉ ମୋରି ପାଇଁ।
ମାନିନୀ, ପ୍ଲିଜ୍ ଷ୍ଟପ୍। ଯାହା ହେଇଗଲା ସେ କଥା ସବୁ ଭୁଲିଯାଅ। ବରଂ ଯେତିକି ସମୟ ଆମ ପାଖରେ ବାକି ରହିଲା ସେଇ ସମୟ ଭିତରେ ଆମେ କେମିତି ପ୍ରମାଣ ଖୋଜି ପାଇବା ସେ କଥା ଉପରେ ଫୋକସ୍ କର। ଓକେ?
ଓ ନୋ।
କ'ଣ ହେଲା ଡକ୍ଟର? ଆପଣ ଏମିତି ଚମକି ପଡ଼ିଲେ କ'ଣ ପାଇଁ? ସବୁ ଠିକ୍ ଅଛି ତ?
ମାନିନୀ ମ୍ୟାଡ଼ାମ୍, ମୁଁ ଡରିନି। ଆକ୍ଚୁଆଲି ମୁଁ ସରପ୍ରାଇଜ୍ ହେଇଗଲି। ଆପଣ ଜାଣିଲେ ଖୁସି ହେବେ, ମିଷ୍ଟର ଏଜେଙ୍କର ଚେକଅପ୍ ରିପୋର୍ଟ ଦେଖିଲେ ମୁଁ ବି କିଛି ଭାବିପାରୁନି। ନର୍ମାଲି ଏସବୁ କେସ୍ରେ ପେସେଣ୍ଟମାନେ ଯେମିତି ରିକଭର କରନ୍ତି, ମିଷ୍ଟର ଏଜେ ତାଙ୍କଠୁ ବହୁତ ଫାଷ୍ଟ ରିକଭର କରିଛନ୍ତି। ମୋତେ ତ ଏସବୁ ମିରାକଲ୍ ଭଳିଆ ମନେ ହେଉଛି। ମୋ ଲାଇଫ୍ରେ ମୁଁ ଫାଷ୍ଟ ଟାଇମ୍ ଏମିତି କେସ୍ ଦେଖୁଛି, ଯାହା ମୋ ପାଇଁ କୌଣସି ମିରାକଲ୍ରୁ କମ୍ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।